ଆଜ୍ଞା, ନାଁ ହେଉଛି ନିରଞ୍ଜନ ଶତପଥୀ ଆଜ୍ଞା, ବ୍ରହ୍ମପୁର।
ବ୍ରହ୍ମପୁର ଆସିଛନ୍ତି, କ'ଣ ଅନୁଭୂତି ଅଛି?
ଅନୁଭୂତି ତ ଆଜ୍ଞା ଏ ସଂସାରରେ କହିଲେ ନ ସରେ। ଆଉ ଯେଉଁମାନେ ଠାକୁରଙ୍କ ସ୍ଥାନକୁ ଆସନ୍ତି, ସେମାନେ ସମସ୍ତଙ୍କର ଦେହ, ଜୀବନ, ପିଣ୍ଡ, ପ୍ରାଣ ସବୁ ଜଗନ୍ନାଥ ଠାକୁରଙ୍କୁ ସମର୍ପଣ କରିଦିଅ। ଆପଣ ଜଗନ୍ନାଥ ଠାକୁରଙ୍କର ସମର୍ପଣ କରି ଜଗନ୍ନାଥକୁ ଦେଇଦିଅ, ଆଉ ଜଗନ୍ନାଥ ମହାପ୍ରଭୁକୁ ଆପଣ ନେଇଯାଅ। କିନ୍ତୁ ସଦାସର୍ବଦା କ୍ଷଣେ ଲେସେ ନିମୁଷେ ମୁହୂର୍ତ୍ତେ ମାତ୍ରକ ପାଇଁ ଜଗନ୍ନାଥ ନାମ ହେଳା କରନି। ଯଦି ଜୟ ଜଗନ୍ନାଥ ନାମ ହେଳା କରିବ, ତେବେ ସଂସାରରେ ଭେଳା ବୁଡ଼ିବ। ଇଏ ହେଉଛି ଭବସାଗର। କାହାକୁ କିଛି କହିବାର ଆଉ ଆମକୁ ଆସିବାର ନାହିଁ, କାରଣ ଏ ଅନୁଭୂତି ମାନେ ଆମ ଜୀବନ ଲାଇଫରେ ବହୁତ ଗୁଡ଼ିଏ ଅନୁଭୂତି ହେଇଛି।
ସେ ବହୁତ ଗୁଡ଼ିଏ ଅନୁଭୂତି ଭିତରୁ କ'ଣ ଗୋଟେ ଅନୁଭୂତି କହୁନାହାନ୍ତି?
ହଁ ଆଜ୍ଞା, 2 ବର୍ଷ ତଳେ ଆମେ ଆସିଥିଲୁ ସ୍ୱାମୀ ସ୍ତ୍ରୀ, ଆମର ବାହୁଡ଼ା ଯାତ୍ରା ଜଗନ୍ନାଥ ସୁନାବେଶ ସମୟରେ ଆମେ ଆସିଥିଲୁ। ଏଠୁ ଆଇଲା ବେଳୁ ଆମ ସ୍ତ୍ରୀଙ୍କର ଗୋଡ଼ ହାତ କିଛି ଚଳିଲାନି ଆଜ୍ଞା। ଗାଡ଼ି ଘୋଡ଼ା ନାହିଁ କି କୁଆଡ଼େ ଭୋଇ ନେବା ପାଇଁ ନାହିଁ, ଆଉ ଅଜସ୍ର ସଂଖ୍ୟା ଲୋକ ଯେ ଲୋକ। ସେ ସବୁ ପୋଲିସ ବାବାମାନଙ୍କୁ ମାଗିଲେ ORS, ଆମର ଜନସେବା କେନ୍ଦ୍ର କରିଥିଲେ ORS, କେଉଁ ORS ହେଲେ କିଛି କାମ କଲାନି। ଲାଷ୍ଟକୁ ଭାର୍ଯ୍ୟା ଉପରେ ଗାଳି କଲି, ତୁମେ ଏତେ ଉପବାସ କ'ଣ ପାଇଁ କରୁଛ? ଯଦି ଜୟ ଜଗନ୍ନାଥ ଠାକୁର ମହାପ୍ରଭୁଙ୍କୁ ଡାକୁଛ, ସତରେ ସିଏ ବସିଛି, ତୁମକୁ ଏଇନି ଛୋଟି କ୍ୟାମ୍ପି କରି ପକେଇବେନି। ତୁମେ ଜୟ ଜଗନ୍ନାଥ ମହାପ୍ରଭୁ ଡାକ, ସିଧା ଆମେ ଗାଁକୁ ଯାଇପାରିବା। ପୁଣି ସେଇ ଜଗନ୍ନାଥ ମହାପ୍ରଭୁ ଡାକିବା ସକାଶେ ଆମ ସ୍ତ୍ରୀ ଏଠୁ ଡାଇବେଟିସ୍ ପେସେଣ୍ଟ ପୁରୀ ତା'ର ୱାନ୍ ସାଇଡ଼୍ ଧରିଥିଲା, ସେଇ ମହାପ୍ରଭୁ କୁଆଡ଼େ ହରଣ କରିକି ବର୍ତ୍ତମାନ ଆଜି ସିଏ ପୁଣି ଆଉଥରେ ଆଜି ଆସିଛି। ଆମେ ପ୍ରତି ଏକାଦଶୀ ଏକାଦଶୀ ଏ ଠାକୁରଙ୍କର ଦର୍ଶନ କରିକି ଆମର ମୁକ୍ତି ଲାଭ ପାଇକି ଆମେ ଯାଉଛୁ। ସେ ଯାହା କରୁଛି କରୁ, ଆମେ କିଛି ମାଗୁନୁ। ତୁ ପ୍ରଭୁ ଭଲ ଥା, ଆମେ ମାତ୍ର ଭଲ ଥିବୁ। ତୁ ଦୁଃଖ ପାଇଲେ ପ୍ରଭୁ ଆମେ ଦୁଃଖ ପାଇବୁ, ତୁ ଅଛୁ ଆମେ ଅଛୁ। ଏହା ହିଁ ମୋର କହିବାର ଭାବ।
ଆଜି ପ୍ରଭୁଙ୍କୁ ଦେଖିଲେଣି?
ହଁ ଆଜ୍ଞା, ଦେଖିଲୁ। ଦେଖା ଦେଖି କରିକି ପ୍ରଭୁଙ୍କର ଦର୍ଶନ କରିକି ପୁଣି ତାଙ୍କର ଅଭଡ଼ା କୈବଲ୍ୟ ପ୍ରସାଦ ସେବନ କରିକି ପୁଣି ଆଉ ଥରେ ଏବେ ସୁଦଶା ବ୍ରତ ମା ମହାଲକ୍ଷ୍ମୀଙ୍କର ପୂଜା କରୁଛୁ। ତାଙ୍କେ ମୋତେ ଟିକେ ଗ୍ୟାପ୍ ମିଳିଲା ତ ମୁଁ ଏପଟେ ଆସିକି ଦେଖୁ ଦେଖୁ ଠାକୁରଙ୍କର ଏତିକି ବିଷୟରେ କହିଥିଲି। ଯାହା ଦଶା ଦଶ ଥିଲେ ବି ଜୟ ଜଗନ୍ନାଥ।
ତାଙ୍କେ ମାନେ ମା?
ଆମ ସ୍ତ୍ରୀ।
ଆଚ୍ଛା, ସେପଟେ ମା ତାଙ୍କେ ସୁଦଶା ବ୍ରତ କରିଛନ୍ତି, ଆପଣ ଆସିକି ଅନୁଭୂତି କହିଲେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ରାତି 4ଟାରୁ ପୁଣି ରାତି 11ଟା ପର୍ଯ୍ୟନ୍ତ। ମୋତେ ନିଦ ହେଲେ ଯାଇ ନିଦ ଭାଙ୍ଗିବି, କାହିଁକି ରାତି ବେଲେ ସକାଳୁ ଔଷଧ ବିକିବାକୁ ଯିବି। ପୁଣି ଆଉ ଥରେ 5ଟା ବେଳ ଆଇଲୁ ଲାଗିଲା ଟିଭି, ଅନ୍ୟ କେଉଁ ସିରିଏଲ୍ ଫିରିଏଲ୍ କାଟ, ଜୟ ଜଗନ୍ନାଥ ଟିଭି ଲଗ, ଘରେ ଶାନ୍ତି ରୁହ। ଅନ୍ୟ
ଜୟ ଜଗନ୍ନାଥ ଟିଭି ଆପଣଙ୍କ ଉପରେ, ଆପଣଙ୍କ ଘର ଉପରେ କ'ଣ ପ୍ରଭାବ ପକେଇଛି?
ଯେଉଁଦିନ ଆମର ଜୟ ଜଗନ୍ନାଥ ଟିଭି ଲଗା ହେଲା, ସେଇଦିନ ଆମ ଘର ଶାନ୍ତି, ମନ ଶାନ୍ତି, ପ୍ରାଣ ଶାନ୍ତି। ତାଙ୍କୁ ଦେଖିଲେ ଆମକୁ ଶାନ୍ତିରେ ନିଦ ହେଉଛି, ଆଉ କେଉଁ ସ୍ୱପ୍ନ ଫପ୍ନ ଖରାପ ଜିନିଷ ଦେଖୁନି, ଆଉ କେଉଁ ଟେନସନ୍ ବି ଆଉନି। ଜଗନ୍ନାଥ ତୁ ହିଁ ଅଛୁ, ଆମେ ଅଛୁ, ଏହା ହିଁ କଥା।
ସବୁ ଭକ୍ତମାନଙ୍କୁ ଟିକେ ଜୟ ଜଗନ୍ନାଥ କହିଦିଅନ୍ତୁ।
ପ୍ରିୟ ଜଗନ୍ନାଥ ଭକ୍ତ ବନ୍ଧୁମାନଙ୍କୁ ମୋର ନମସ୍କାର। ଯେଉଁମାନେ ଏଠି ଆସନ୍ତି ଅଛନ୍ତି ବା ଘରେ ଟିଭି ଦେଖି ବସିଛନ୍ତି, ସେମାନେ ସମସ୍ତଙ୍କୁ ଅନୁରୋଧ କରାଯାଉଛି ଯେ ଆପଣ କ୍ଷଣେ ଲେସେ ନିମୁଷେ ମୁହୂର୍ତ୍ତେ ମାତ୍ରକେ ଯେତେବେଳେ ଚାହିଁଲ ଜୟ ଜଗନ୍ନାଥ, ଜୟ ବଳରାମ, ଜୟ ସୁଭଦ୍ରା, ଜୟ ମା ମହାଲକ୍ଷ୍ମୀ, ଜୟ ମହାବୀର ବଜରଙ୍ଗୀ ଡାକିକି ରୁହନ୍ତୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ, ସୁନ୍ଦର ଅନୁଭୂତି ଶୁଣୁଥିଲେ ଭକ୍ତଙ୍କ ମୁଖରୁ।